ଯଦି ବର୍ତ୍ତମାନ ସିଏ ସସ୍ପେଣ୍ଡ ହେଇଛନ୍ତି, ଯେହେତୁ ସସ୍ପେଣ୍ଡ ହେଇଛନ୍ତି, ଜୀବିକା ନିର୍ବାହ ପାଇଁ ତାଙ୍କ ପୁରା ଦରମାରୁ 25%।
ଦରମା ପାଇବେନି, ଦରମା ପାଇବେନି, ଚଳିବା ପାଇଁ ପାଇବେ।
ଓକେ, କେତେ ପରସେଣ୍ଟ ସାର୍?
ସଷ୍ଟେନାନ୍ସ ମାନେ ଚଳିବା ପାଇଁ 25% ପ୍ରଥମେ ପାଇବେ। ତାପରେ 6 ମାସ ଯଦି ଭିତରେ ନ ସରିଲା କେସ୍, 50% ପାଇବେ।
ତାପରେ 6 ମାସ।
ବର୍ଷ ଯଦି ନ ସରିଲା ମାନେ ପୁରା ପାଇବେ ଦରମା।
ଯେମିତି ଭାବରେ ଜଣେ ଆଇଏଏସ୍ ଅଧିକାରୀ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଏବଂ ଭିଜିଲାନ୍ସ ଜାଲରେ ତାଙ୍କୁ ତାଙ୍କର ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ଇଏ ଘଟଣାକ୍ରମରେ ସେ ନିଲମ୍ବିତ ହୋଇଛନ୍ତି, ଗିରଫ ହୋଇଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ୟା ପରେ ୟାଙ୍କର କ'ଣ ଚାକିରି ରହିବ ନା କେମିତି ସେମାନେ ବାହାରିକି ଆସିବା ପରେ କ'ଣ ହେବ?
ଆଉ ଚାକିରିର ଗୋଟେ ସର୍ତ୍ତାବଳୀ ଅଛି, କଣ୍ଡିସନ୍। ସେଥିରେ ସର୍ତ୍ତାବଳୀ ଅଛି, ତୁମେ ତୁମର କଣ୍ଡକ୍ଟ ରୁଲ୍କୁ ଓବେ କରିବ, ପେନସନ୍ କେମିତି ପାଇବ, କ'ଣ ଚାକିରି ସର୍ତ୍ତାବଳୀ, ସେ ସର୍ତ୍ତାବଳୀ ଅଛି। ଯଦି ତୁମେ ଇଣ୍ଟିଗ୍ରିଟି ନ ରଖିଥାଅ, ପ୍ରମାଣ ହେଇଯାଏ ଡିଜନେଷ୍ଟ ବୋଲି। ଇଣ୍ଟିଗ୍ରିଟି ମାନେ ନିଜର ନିଷ୍ଠା ଏସବୁ ଥିବା ଦରକାର, ସାଧୁତା ଥିବା ଦରକାର। ସେଇଟା ପ୍ରମାଣ ହେଲେ ଚାକିରି ରହିବ ନାହିଁ। ପ୍ରମାଣ ହେଲେ ଏଇଟା ରେଡ ହ୍ୟାଣ୍ଡେଡ୍ ମାନେ ତ ପ୍ରମାଣ ହେଇଗଲା, କାହିଁକିନା ଯେତେବେଳେ ଧରିଥିବେ, ଜଣେ ମାଜିଷ୍ଟ୍ରେଟକୁ ଦେଖେଇଥିବେ, ସେ ସବୁ ସାକ୍ଷୀ ପ୍ରମାଣ ସବୁ ହେଇଗଲା। ତେଣୁ ଇଏ ସେ ଲୋକ ବି ଆଗେ କହିଥିବ ଯେ ମୋତେ ମାଗୁଛି ପଇସା, ସେ ଆସି କଟକରେ ସିବିଆଇ କହିଥିବ, ଯେଉଁଠି ଅଛନ୍ତି ହେଡ଼କ୍ୱାର୍ଟର କଟକ, ଭୁବନେଶ୍ୱର। ଏମାନେ ଯାଇକି ତା ନୋଟରେ ରଙ୍ଗ ଦେଇଥିବେ, ତାକୁ ରଙ୍ଗ ଦେଇ, ଏଇଟାକୁ କୁହନ୍ତି ଟ୍ରାପ୍, ମାନେ ଜନ୍ତା ବସେଇଛନ୍ତି, ପଡ଼ିଗଲା ଜନ୍ତା ଭିତରେ ସେ। ତେଣୁ ପ୍ରମାଣ ହେଇଯିବ, କିନ୍ତୁ ପ୍ରମାଣ ହେବା ପାଇଁ ଗୋଟେ ଏତଲା ଦେବାକୁ ପଡ଼ିବ ନା, କୋର୍ଟକୁ ଯିବେ। ସେଇ ଏତଲା ନିର୍ଭର କରୁଛି ସିବିଆଇଙ୍କ, ଭିଜିଲାନ୍ସ ବାଲାଙ୍କ ଉପରେ। ଭିଜିଲାନ୍ସ ବାଲା ଯଦି ଯେ କରୁଛି, ଏତଲା ଲେଖୁଛି, ସେ ଯଦି କିଛି ଖାଇଲା କ'ଣ, ଏଫଆଇଆର୍ ଲେଖିଦେଲେ କଟିଯିବ, ବହୁତ ସହଜ। ଯଦି ସେ ଅନେଷ୍ଟ ନୁହେଁ, ଯଦି ଏମିତି ତାର ଇଣ୍ଟିଗ୍ରିଟି ଖରାପ, ତାକୁ ଯାହା କହନ୍ତି ତାର ସାଧୁତା ନାହିଁ, ସେଥିରେ ଯଦି ପ୍ରମାଣ ହେଇଗଲା, ସେ ଚାକିରିରୁ ବହିଷ୍କାର ହେଇଯିବ। ଯେହେତୁ ତାଙ୍କର ସଚୋଟ ପଣିଆର ଅଭାବ ଅଛି, ଚାକିରି ଚାଲିଯିବ। ଏବଂ ଚାଲିଯିବା ପାଇଁ ସେ ବର୍ତ୍ତମାନ ଏଇଟା କ୍ରିମିନାଲ କେସ୍ କରୁଛନ୍ତି। ଆପଣ ଧରା ହେଲେ ଦୁଇ ରକମ କେସ୍ ହେବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରେ, ଡିସିପ୍ଲିନାରୀ ଆକ୍ସନ୍, ଆଉ ଗୋଟେ କ୍ରିମିନାଲ ହେଇପାରେ। ଦୁଇଟା ଏକା ସାଙ୍ଗେ ଚାଲିବନି। ଯଦି କ୍ରିମିନାଲ ଆକ୍ସନ୍ ହେବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବନି। ସେ କ'ଣ କରିବେ? ସେ ଆଗେ ଭିଜିଲାନ୍ସ ତାଙ୍କ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେବେ। ମୁଁ ଭାବୁଛି ସେ କୋର୍ଟକୁ ଯିବେ। କୋର୍ଟ ଗଲେ ତ ଆପଣ ଶୁଣାଣି ହେବ, ତାପରେ ହେବ। ପେଣ୍ଡିଂ that ସେଟାକୁ ଥିଲେ ବି ସେ ଆରେଷ୍ଟ ହେଇଛନ୍ତି, ଯେହେତୁ ଏଇଟା ଗିରଫ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଜେଲକୁ ଯାଇନାହାନ୍ତି। ଜେଲକୁ ଯିବାକୁ ହେଲେ କୋର୍ଟର ଅର୍ଡ଼ର ଦରକାର। ମାନେ ହେଲା ତୁମେ ଯେଉଁ ଅଫିସରେ ଅଛ, ସେ ଅଫିସରେ ତୁମେ କାମ କରିପାରିବ ନାହିଁ।
ଦରମା ମିଳିବ ସାର୍?
ହଁ, ଦରମା ନୁହେଁ, ତାର ଗୋଟେ ସଷ୍ଟେନାନ୍ସ, ମାନେ ଯେହେତୁ ସସ୍ପେଣ୍ଡ ଚଳିବ କେମିତି? ତେଣୁ ତାକୁ ଗୋଟେ କହନ୍ତି ଜୀବିକା ନିର୍ବାହ କରିବା ପାଇଁ ଗୋଟେ ଦିଆଯାଏ, 25% ଦିଆଯିବ। ଯଦି ସେ 40,000 ପାଉଥିବ, 10,000 ପାଇବ।
ସାଲାରୀର 25%। ସାର୍, ଯେଉଁ ଫାସିଲିଟିଜ୍ ଗୁଡ଼ା ମିଳେ,
ଯଦି 6 ମାସ ବେଶୀ ହୁଏ, କେସ୍ଟା ନ ସରେ, ସେ ଅଧା ପାଇବ। ତା ଯଦି ବର୍ଷ ଭିତରେ ନ ହୁଏ, ପୁରା ପାଇବ ଦରମା।
କେସ୍ ବି ଚାଲିଥିବ, ଦରମା ବି ପାଉଥିବ ପୁରା।
ହଁ, ତାମାନେ ଏଇ ଯେଉଁ ଏମିତି ଅଛନ୍ତି ଜଣେ ଜଣେ ଅଫିସର, ଏମିତି ଡେରି ହେଇଗଲା ପରେ ପୁରା ଦରମା ଦୁଇଥର ପାଆନ୍ତି।
ଆଚ୍ଛା,
ସେଇଟା ପୁରା ଦରମା ପାଇଥିବେ। କେସ୍ ଯଦି ଛାଡ଼ ପାଇଗଲେ, ଖଲାସ ହେଇଗଲେ, ଭଲ ବୋଲି ପ୍ରମାଣ ହେଲା, ତା ପୁଣି ଦରମା ସେଇ କେତେ ଦିନର ଦରମା ପାଇବେ।
ଆଚ୍ଛା,
ଫଳରେ ବଡ଼ ଲୋକ ହେଇଯାଆନ୍ତି, ମାନେ ଧରା ହେଇଥିବା ଲୋକ ବେଶୀ ବଡ଼ ଲୋକ, ଦୁଇଟା ଦରମା ପାଇଯାଆନ୍ତି। ହଁ, ସରକାରୀ ଚାକିରି କଲେ ପ୍ରଥମେ ଟେମ୍ପୋରାରୀ ରହନ୍ତି, 3 ବର୍ଷ ଭିତରେ କନଫର୍ମ ହୁଅନ୍ତି, ପରମାନେଣ୍ଟ ହେଇଯାଆନ୍ତି।
ଓହୋ, ଏମିତି ବି ସାର୍ ହୁଏ?
ଯଦି ସେ ହେଇନଥିବେ, ତାଙ୍କୁ ଚାକିରି କାଢ଼ିବା ବଡ଼ ସହଜ। ପରମାନେଣ୍ଟ ହେଲେ ପୁରା ନୋଟିସ୍ ଫୋଟିସ୍ ଦେଇ କାଢ଼ି ହେବ।
ସାର୍, ଏ ଆଇଏଏସ୍ ଅଫିସର ମାନେ ଯେଉଁମାନେ ପ୍ରଶାସନିକ ସେବା ବି ସାର୍ 3 ବର୍ଷ।
ହଁ, ଅଛନ୍ତି। ଆମେ ସବୁ, ଆମେ ତ ହେବୁ ପ୍ରଥମେ ଆମେ ପ୍ରୋବେସନାରୀ ପିରିୟଡ଼ ହୁଏ। ପ୍ରୋବେସନାରୀ ମାନେ ଟେମ୍ପୋରାରୀ। ପ୍ରୋବେସନାରୀ ହେଲା ପରେ ତୁମେ ଜଏନ୍ କରିବ। ସେ ଯେଉଁ ଜଏନ୍ କରିବ, ସେଇଟା ବି ତୁମକୁ କନଫର୍ମେସନ୍ ଗୋଟେ ଆସିବ, ତୁମେ କନଫର୍ମ ହେଲ ଏଇ ପୋଷ୍ଟରେ, SDO ପୋଷ୍ଟରେ। ନ ଆସିବ ମାନେ ଟେମ୍ପୋରାରୀ ଅଛ।
ଆଚ୍ଛା,
କନଫର୍ମ ନହେଲେ ମାନେ ଟେମ୍ପୋରାରୀ ଅଛ। ନର୍ମାଲି ଯେଉଁମାନେ ଚାକିରି କରନ୍ତି, 20 21 ବର୍ଷ ଭିତରେ ପରୀକ୍ଷା ଦିଅନ୍ତି। ଆମେ ସବୁ 21 22 ଭିତରେ ପାଇଛୁ। ତେଣୁ ସିଏ ହେଲା SDO ବେଳକୁ ଆମେ ସବୁ କଲେକ୍ଟର ଉପରେ ହେଇଗଲୁ। ତେଣୁ ଯିଏ ଏଇ ଯେଉଁ MA BA କି IIT ଯେଉଁ ପାସ୍ କଲା, ପାସ୍ କରିବା ବୟସ ହେଉଛି 21 22। ତାକୁ 10 ବର୍ଷ ଧରି ଯେଉଁ କାମ କରୁନଥିଲା, ସେଇଥିରେ ତାର ମୁଣ୍ଡଟା ବଦଳି ଯାଇଥିବ, ସୋସାଇଟି ତାକୁ ବଦଳି ଯାଇଥିବ। ତେଣୁ ଆପଣ ଯେତେ ଟ୍ରେନିଂ ଦେଲେ, ଦରପୋଡ଼ା କାଠକୁ ଯେତେ ଯାହା ଶୁଖେଇଲେ, ସେ କ'ଣ ଆଉ ହେବ? ସେ 10 ବର୍ଷ ଭିତରେ ସେ ଖରାପ ହେଇଯାଇଛି। ତାକୁ ଯାହା ଶିକ୍ଷା ଦେଲେ ସେ ତା ବୁଦ୍ଧିକୁ ଯାଇନି। ଏଇଟା ହେଉଛି ମୋ ଧାରଣା। ଯେମିତି ଏବେ ସରକାର କହୁଛନ୍ତି ଲୋକଙ୍କୁ, ମୁଁ 40 ବର୍ଷ ବୟସରେ ବି ଚାକିରି ନେବି। ଏ 40 ବର୍ଷ ତା ମୁଣ୍ଡ ତ ଖରାପ ହେଇସାରିଥିବ। ଯଦି ଚୋରି କରୁଥିବ, ଚୋର ହେଇକି ଥିବ। ସେ ପାଇଗଲା ବୋଲି, ହେଇଗଲା ବୋଲି ତା ସେ ଚୋରି କରିବା ପ୍ରବୃତ୍ତି କମିବନି।
ସଂକ୍ଷେପରେ ଗୋଟେ।
ଛୋଟ ପ୍ରତିକ୍ରିୟା ଚାହିଁବି ସାର୍, ଯେହେତୁ ଇଏ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ ଯାଉଛନ୍ତି।
ଆପଣ ଯେତିକ ଅଲ୍ ଇଣ୍ଡିଆ ସର୍ଭିସ୍ ହେଉଛି, ତାର ରିକ୍ରୁଟମେଣ୍ଟର କର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାଜ୍ୟପାଳ। ରାଜ୍ୟପାଳ ମାନେ ମନ୍ତ୍ରୀଙ୍କ ଦ୍ୱାରା କଥା। ସେଇଠି ସେମିତି ପ୍ରାଇମ୍ ମିନିଷ୍ଟର ହେଲା।
ତାକୁ କ'ଣ ଓଡ଼ିଶା ପୋଲିସ, ଓଡ଼ିଶା ଯେହେତୁ।
ଶୁଣନ୍ତୁ, ସାରା ସର୍ବଭାରତୀୟ ଚାକିରିରେ ସବୁ ଷ୍ଟେଟ୍କୁ ବଣ୍ଟାଯାଏ, କେନ୍ଦ୍ରର କୌଣସି କାଡ଼ର ନାହିଁ। ଷ୍ଟେଟ୍କୁ ବଢ଼ାଇଲା ମାନେ ଷ୍ଟେଟ୍ ତାଲିକାକୁ କାଡ଼ର କହନ୍ତି। ସେଇ କାଡ଼ରରେ ଓଡ଼ିଶା କାଡ଼ରରେ ରହିଲେ, ତେଣୁ ଓଡ଼ିଶାର ଗଭର୍ଣ୍ଣର ତାଙ୍କର କଣ୍ଟ୍ରୋଲିଂ ଅଥରିଟି, କିନ୍ତୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ତାଙ୍କୁ ଇଏ ରାଷ୍ଟ୍ରପତି। ରୁଲ୍ ଅଛି, ନିୟମ ଅଛି, nobody subordinate to the appointing authority can terminate service. କେବଳ ଯିଏ ତାକୁ ଆପଏଣ୍ଟମେଣ୍ଟ ସେଇ ଟର୍ମିନେଟ୍ କରିପାରିବ।
ଓ ଆଚ୍ଛା।
ହଁ, ତେଣୁ ଆପଏଣ୍ଟମେଣ୍ଟ କରିଛନ୍ତି ରାଷ୍ଟ୍ରପତି। ଇଏ ଯଦି ପ୍ରମାଣ ହେଇଗଲା ଇଏ ଖାଇଯାଇଛି, ଅମକ ଅଛି, ଚାକିରି ଯୋଗ୍ୟ ନୁହେଁ, ତାକୁ କଢ଼ାଯାଉ। ଏଇଟା ଯିବ କାର୍ମିକ ଡିପାର୍ଟମେଣ୍ଟକୁ ଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ। କାର୍ମିକ ଡିପାର୍ଟମେଣ୍ଟ UPSC ଯିଏ ରିକ୍ରୁଟ୍ କରି ତାଙ୍କର ସମ୍ମତି ନେବ। ଏ ସମ୍ମତି ଯାଇକି ରାଷ୍ଟ୍ରପତି ପାଖକୁ ଯିବ। ରାଷ୍ଟ୍ରପତି ଦସ୍ତଖତ କଲେ ଚାକିରି ଗଲା। ସେ ଦସ୍ତଖତ ନ କରନ୍ତି, ଏମିତି ବହୁତ ଅଛନ୍ତି ଆମର IAS officer ଅଛନ୍ତି, ଜାଗର ସିଂ ଫାଗର ସିଂ କେତେ ସବୁ ଥିଲେ, ଆସିକି ବୁଟା ସିଂ ଧରିଦେଲେ ଆମ ଜାନକୀ ପଟ୍ଟନାୟକକୁ, ଗଲାନି ଲାଷ୍ଟଟା ସେ ରହିଲା। ଏମିତି ବହୁତ ଲୋକ ଚାକିରି ଯାଏନି ରହନ୍ତି। ହଁ, ଧରା ରାଜନୀତି, ଯଦି ରାଜନୀତି ପ୍ରଭାବ ପଡ଼ିଲା, ସେଇ ଆଉ ସବୁ ନୀତି ଗଲା।
ରାଜନୀତି ପ୍ରଭାବ ପଡ଼ିଲେ ସବୁ
ସବୁ ନୀତିମାନଙ୍କର ରାଜା ହେଉଛି ରାଜନୀତି ନା, ଆଉ ସେ ଯଦି ଖରାପ ହେଇଗଲା ଆଉ ଅନ୍ୟ ନୀତି କ'ଣ କାମ କରିବ?
ଯେହେତୁ ସର୍ବଭାରତୀୟ ସ୍ତରର ସେ ଚାକିରି କରିଛନ୍ତି, ତେଣୁକରି ରାଜ୍ୟ ଭିଜିଲାନ୍ସ ଚାହିଁଲେ କିମ୍ବା ରାଜ୍ୟ ସରକାର ଚାହିଁଲେ ତାଙ୍କୁ ଚାକିରିରୁ ବହିଷ୍କୃତ କରିପାରିବେ ନାହିଁ। ଏହା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହିଁ ନିର୍ଭର କରୁଛି। କିନ୍ତୁ ସବୁ ଉପରେ ନିର୍ଭର ହେଉଛି କି ରାଜନୈତିକ ଇଚ୍ଛା ଶକ୍ତି ଥିଲେ ହିଁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି ଅଧିକାରୀ, ସେମାନଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।